ଅନ୍ଧୁଣୀ ଝିଅଟା ତ କିଛି ବାବୁ ଦେଖାଗଲାନି। କେତେ ଦିନ ହେଲାଣି କିଛି ଖାଇନି ବାବୁ, କିଛି ପଇସା ଦିଅନ୍ତୁ।
ନାଇଁ ମ, ଆମେ କଣ ଦଉ? ଆମେ ବା ଖାଲି ନଉ।
ଅନ୍ଧ ହେଲେ ବି ଚଳିବ ମ ଭାଇ, ଚଳିବ।
ଚଳିବ।
ମୁଁ ଅନ୍ଧୁଣୀଟା ବୋଲି ଆପଣମାନେ ମତେ ଖରାପ ବ୍ୟବହାର କରୁଛନ୍ତି। ମୁଁ ଯଦି ଆପଣମାନଙ୍କର ଭଉଣୀ ହେଇଥାନ୍ତି।
ଭଉଣୀ? ନିଜ ମା ପେଟର ତ ଭଉଣୀ ନୁହଁ ନା। ଆରେ ଚଲ।
ଦେଖନ୍ତୁ ଆଜ୍ଞା, ମୋ ପଛରେ କେତେ ଖରାପ ଲୋକ ପଡ଼ିଯାଇଛନ୍ତି। ତାଙ୍କ କବଳରୁ ମତେ ରକ୍ଷା କରନ୍ତୁ ଆଜ୍ଞା, ରକ୍ଷା କରନ୍ତୁ।
ଏ ପାଗଳ, ଆମକୁ ସାଇଡ ଦେବେ, ଆମକୁ ଆମ କାମ କରିବାକୁ ଦେ।
ନା ଅଛି ମୋ ପାଖରେ ଦୟା, ନା ଅଛି ମୋ ପାଖରେ କ୍ଷମା, ନା ଅଛି ମୋ ପାଖରେ ଗତି ମୁକ୍ତି। ମୁଁ ଚଣ୍ଡାଳ।
ନାଇଁ ମ, ଚଣ୍ଡାଳ। ଭାଇ, ଏତେ ତୁ ଠିଆ ହେଇଛୁ, ଯା ଭାଇ।
ମୋ ସାଙ୍ଗରେ ମୋ ପାଖକୁ ସାହାଯ୍ୟ ମାଗୁଥିବା ଲୋକଙ୍କ ପାଖରେ ଥରେ ଯିଏ ଗଦ୍ଦାରି କଲା, 100 ଜନ୍ମ ଯାଏଁ ତା ଜୀବନ ଗଲା।
ହେଇଛି।
ଯାହା ହଉ, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ନାଁ?
ମତେ କେହି ମଶାଣିରେ ଜନ୍ମ କରି ଫିଙ୍ଗି ଦେଇଥିଲା ବୋଲି ସମସ୍ତେ ମତେ ଡାକନ୍ତି ଚଣ୍ଡାଳ।
ମୋର କଣ ଏ ଦୁନିଆରେ କେହି ନାହାନ୍ତି?
ନା, ମୋର ଏ ଦୁନିଆରେ କେହି ବି ନାହାନ୍ତି। ଆରେ, ତମେ ଅନ୍ଧୁଣୀ ବୋଲି କ'ଣ ଏମିତି ଭିକ ମାଗିବା ଆବଶ୍ୟକ? ତମ ଘରେ ସବୁ କ'ଣ କରୁଛନ୍ତି କି?
ବାବୁ, ମୋର କେଉଁଠୁ ଘର ଆସିବ? ମୁଁ ତମ ଭଳି ଅନାଥ। ଯଦି ଖରାପ ନ ଭାବିବ ଗୋଟେ କଥା କହିବି, ମତେ ତମ ଭଉଣୀ କରିପାରିବ?
ଏ ଚଣ୍ଡାଳକୁ ଲୋକ ଛୁଇଁଲେ ଗାଧାନ୍ତି, ଆଉ ଏ ଚଣ୍ଡାଳକୁ, ଆଉ ଏ ଲୋକମାନେ ଏ ଚଣ୍ଡାଳକୁ ଅପବିତ୍ର କୁହନ୍ତି। ତମେ ଯଦି ସେମିତି କିଛି ନ ଭାବୁଥାଅ ତାହେଲେ ଚାଲ।
ନାଇଁ ଭାଇ, ମୋ ମନରେ ସେମିତି କିଛି ବି ଧାରଣା ନାହିଁ।
ଆମ ଚଣ୍ଡାଳ ମାନଙ୍କର ଗୋଟେ ନିୟମ ଥାଏ, ଆମେ ଯାହାକୁ ନିଜର କରୁ ତାକୁ କିଛି ନା କିଛି ଉପହାର ଦେଇଥାଉ। ମୋ ପାଖରେ ତ ସେମିତି କିଛି ଦାମିକିଆ ଉପହାର ନାହିଁ। ମୋ ବେକରେ ପିନ୍ଧିଥିବା ମାଳିଟାକୁ ଦେଇ ତତେ ମୋ ଭଉଣୀ କଲି। ନେ, ଆକୁ ସବୁଦିନ ବେକରେ ପିନ୍ଧିଥିବୁ।
ଭାଇ, ତମେ କଣ ମଶାଣିରେ ଶବଦାହ କାର୍ଯ୍ୟ କର ବୋଲି ତମକୁ କେହି ପଚାରନ୍ତିନି?
ନା ନା, ମୁଁ ନିଜ ସ୍ୱାର୍ଥ ପାଇଁ କେବେ ହେଲେ କାମ କରେ ନାହିଁ। ବରଂ ଏ ଲୋକମାନେ ଦାନ ଧର୍ମ କରନ୍ତି କେବଳ ତାଙ୍କ ଅଶୁଭ ଗ୍ରହ ଶାନ୍ତି ପାଇଁ। କିନ୍ତୁ କେଜାଣି କାହିଁକି ଏ ଲୋକମାନେ ମତେ ଅଶୁଭ ଗ୍ରହ ଏବଂ ଅପବିତ୍ର ବୋଲି କହନ୍ତି। କିନ୍ତୁ ଏ ଚଣ୍ଡାଳ କେବେ ବି କାହା ଅଶୁଭ କଥା ଚିନ୍ତା କରେନି। ଆରେ ଆରେ, ମୋ ନିଜ କଥା କହୁ କହୁ ମୁଁ କେତେ କଣ କହିଦେଲିଣି। ଚାଲ ଚାଲ, ତତେ ଜଣେ କେହି ବାବୁ ଆଖି ଦେବେ ବୋଲି କହୁଥିଲେ। ଡାକ୍ତର କହିଛନ୍ତି ଶୀଘ୍ର ଶୀଘ୍ର ଆମେ ସେଠି ପହଞ୍ଚିଲେ ତତେ ଜଣେ କେହି ବାବୁ ଆଖି ଦାନ କରିବେ।
ଆରେ, କୋଉ ବାବୁ ତ ମତେ ଆଖି ଦେବେ କୁହ।
ଆରେ, ତତେ ସେଥିରୁ କଣ ମିଳିବ? ତୁ ଝଟି ଚାଲ। ହ୍ୟାଲୋ, ପହଞ୍ଚିଗଲୁ। ଡାକ୍ତର ସାର୍, ଆଙ୍କୁ ଏଥର ଅପରେସନ ରୁମକୁ ନେଇଯାଆନ୍ତୁ। ମୋ ଭଉଣୀ ଯେମିତି ନ ଜାଣିପାରେ ମୁଁ ତାକୁ ଆଖି ଦାନ କରୁଛି ବୋଲି। ଆପଣ ଯେତେ ପଚାରିଲେ ବି ତାକୁ ମୋ ନାଁ କେବେ ବି କହିବେନି। ମୋ ନାଁଟା ତା ଆଗରେ ଗୋପନ ରଖିବେ ସାର୍। ମୁଁ ଆପଣଙ୍କୁ ହାତ ଯୋଡୁଛି।
ଏବେ ମା, ଧୀରେ ଧୀରେ ଆଖି ଖୋଲ, ଧୀରେ ଧୀରେ ଆଖି ଖୋଲ। ଏବେ ଚାହୁଁ। ଏବେ ତୁମେ ସବୁ କିଛି ଦେଖିପାରିବ।
ଆଲୋ, ଏ ଚଣ୍ଡାଳଟା ମୋ ଆଖି ଆଗରେ ଗଲା ଲୋ ଗଲା। ଆଜି ଦିନଟା ମୋର ଗଲା। ମୋ ଆଖି ଫୁଟିଥିଲା ଭଲ ଥିଲା, କାହିଁକି ଏ ଚଣ୍ଡାଳଟା ମୋ ଆଖି ଆଗରେ ଆଜି ପଡିଲା କେଜାଣି? ତାକୁ କୁହ ଜଲ୍ଦି ମୋ ଆଖି ସାମ୍ନାରୁ ପଳେଇବ। ଡାକ୍ତର ବାବୁ, ଯୋଉ ବାବୁ ମତେ ଆଖି ଦେଲେ ତାଙ୍କ ନାଁ ମତେ ଦୟାକରି କୁହନ୍ତୁ, ମୁଁ ତାଙ୍କୁ ଭେଟିବାକୁ ଚାହେଁ।
ସରି, ମୁଁ ତାଙ୍କ କଥା କହିପାରିବି ନାହିଁ, କାରଣ ସେ ତାଙ୍କ ନାଁଟାକୁ ଗୋପନ ରଖିବାକୁ ମୋତେ କହିଛନ୍ତି। ତୁମେ ପୁଣି ଆଜି ଆସିଛ?
ସାର୍, ଯୋଉ ବାବୁ ମତେ ଆଖି ଦେଇଥିଲେ ତାଙ୍କ ନାଁଟା ଦୟାକରି କୁହନ୍ତୁ sir. Sir please sir, sir, sir please sir, sir.
ମୋତେ ବାରମ୍ବାର ବାଧ୍ୟ କରୁଛ। ସେ ତାଙ୍କର ନାଁଟା ଗୋପନ ରଖିବାକୁ ମୋତେ କହିଥିଲେ। ମୁଁ ତାଙ୍କ ନାଁ କେବେ ହେଲେ ପ୍ରକାଶ କରିପାରିବି ନାହିଁ। ହଁ, ସେ ଗଲାବେଳେ ମୋତେ ଗୋଟେ ଚିଠି ଦେଇଯାଇଥିଲେ। ଏ ଚିଠିଟି ପଢ଼ି ତୁମେ ସମସ୍ତ କଥା ଜାଣିପାରିବ।
ମୋର ପ୍ରିୟର ଭଉଣୀ, ମୁଁ ଆଜି ଅନେକ ଦୂରକୁ ଚାଲି ଯାଉଛି। ମୋ ଆଖିର ଯତ୍ନ ନେବୁ। ସେ ଆଖିରେ କେବେ ବି ଲୁହ ଦେବୁନି।
ମୁଁ ଭାବିବି ମୁଁ ତୋ ପାଖରେ ଭଲରେ ଅଛି। ଆଜି ଅନେକ ଦୂରକୁ ଚାଲି ଯାଉଛି। ଚିଠି ପଢ଼ି କେବେ ବି ମନ ଦୁଃଖ କରିବୁନି। ତୁ ପା ମୋ ଗେହ୍ଲା ଭଉଣୀ। ମୋ ଆଖିର ଯତ୍ନ ନେବୁ। ଇତି ତୋର ହତଭାଗ୍ୟ ଭାଇ ଚଣ୍ଡାଳ।